ନମସ୍କାର, ମୁଁ ଡକ୍ଟର ତଡ଼ିତ ପ୍ରସାଦ ମହାନ୍ତି। ଆଜି DTVର ହ୍ୟାଲୋ ଡକ୍ଟର କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଏକ ନୂଆ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିନଥିବେ ବୋଧେ, ପ୍ରତ୍ୟେକ ମାର୍ଚ୍ଚର ଦ୍ୱିତୀୟ ଗୁରୁବାର ଦିନ ଏ ପୃଥିବୀ ସାରା ବିଶ୍ୱ ବୃକକ୍ ଦିବସ ପାଳନ କରାଯାଏ ଏବଂ ବର୍ତ୍ତମାନ ସେ ବିଶ୍ୱ ବୃକକ୍ ଦିବସର ସପ୍ତାହ ପାଳନ ଚାଲିଛି ଏବଂ ସେଥିପାଇଁ ଆଜି ମୁଁ ବୃକକ୍ ଜନିତ ସମସ୍ୟା ଉପରେ ବହୁତ କିଛି କହିବାକୁ ଯାଉଛି। ଆପଣ ଜାଣିଥିବେ, ଆମେ ଯାହା କିଛି ଖାଉ ପିଉ, ଯାହା କରୁ, ସେସବୁ ଆମ ଦେହରେ ଯାଇ ବହୁତ ପରିମାଣରେ ଯେତେକ ଅଛି ଆମର ନ୍ୟୁଟ୍ରିସନ୍ ଜିନିଷ ସବୁ, ସେଗୁଡ଼ାକ ଆବଜର୍ଭ ହୁଏ ବା ଆମ ଦେହରେ ମିଶିଯାଏ ରକ୍ତରେ। କିନ୍ତୁ ଯେଉଁଗୁଡ଼ାକ ୱେଷ୍ଟ ଜିନିଷ ବା ଯେଉଁଗୁଡ଼ାକ ବିଷାକ୍ତ ପଦାର୍ଥ ଗୁଡ଼ିକ ଖାଦ୍ୟରେ ବି ଥାଏ, ତେଣୁ ସେଗୁଡ଼ିକ କ'ଣ ହେବ? ସେଗୁଡ଼ିକ ଦେହରେ ଜମା ହୁଏ ରକ୍ତ ମଧ୍ୟରେ, କିନ୍ତୁ ସେଗୁଡ଼ିକ ବାହାରିବା ଦରକାର। ସେଗୁଡ଼ିକ ବୃକକ୍ ମାଧ୍ୟମରେ ତଥା ଚର୍ମ ମାଧ୍ୟମରେ ତାକୁ ଏବଂ ଆମର ମଳ ମାଧ୍ୟମରେ ବାହାରିଥାଏ। ତେଣୁ ସେଥିରୁ ବୃକକ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଏଇ ବିଷାକ୍ତ ଜିନିଷ ଗୁଡ଼ାକ ନିର୍ଗତ ଯେଉଁ ହୁଏ ଖାଦ୍ୟ ଗୁଡ଼ିକରୁ, ସେଗୁଡ଼ିକ ବାହାର କରିଦିଏ, ନହେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ଆଜି ଏଇ ବୃକକ୍ ବିଷୟରେ ମୁଁ ଏତିକି କହିବି ଯେ ଆମର ପ୍ରତ୍ୟେକ ମଣିଷମାନଙ୍କର, ପୁରୁଷ ହେଉ ବା ନାରୀ ହେଉ, ଦୁଇଟି ଲେଖାଏଁ ବୃକକ୍ ଥାଏ ଏବଂ ଦୁଇଟି ବୃକକ୍ ମିଶିକରି କାମ କରନ୍ତି ଏବଂ ସେମାନେ ପ୍ରାୟ ଯେତିକି ପରିସ୍ରା କରନ୍ତି, ତା ଭିତରେ ଆମର ସମସ୍ତ ବିଷାକ୍ତ ପଦାର୍ଥ ନିର୍ଗତ ହୋଇଯାଇଥାଏ। ଆଉ ଗୋଟିଏ ବୃକକ୍ ପ୍ରାୟ 11 ସେଣ୍ଟିମିଟର ଲମ୍ବା, 4 ସେଣ୍ଟିମିଟର ମୋଟା ଏବଂ 5 ସେଣ୍ଟିମିଟର ଚଉଡ଼ା ହେଇଥାଏ। ଏବଂ ଏଇ ବୃକକ୍ ଗୁଡ଼ିକ ଗୋଟିଏ ମୂତ୍ର ନଳୀ ଦ୍ୱାରା ବା ଯେଉଁଟାକୁ ଆମେ ୟୁରେଟର କହୁ, ଯାଇକି ଦୁଇପଟେ ଦୁଇଟି ମୂତ୍ରନଳୀ ଦୁଇଟି ବୃକକରୁ ଯାଇ ଆମର ବ୍ଲାଡର ବା ପରିସ୍ରା ଥଳିରେ ଯାଇ ସଂଯୋଗ ହୋଇଥାଏ ଦୁଇଟି କଡ଼ା ମାଧ୍ୟମରେ ଏବଂ ତାପରେ ଆମର ଆରମ୍ଭ ହୋଇଯାଏ ଇଏ ପରିସ୍ରା ନଳୀ, ଯେଉଁଥିରେ ଆମେ ପରିସ୍ରା କରୁ। ତେଣୁ ବର୍ତ୍ତମାନ ଆମର ଯେକୌଣସି ଜାଗାରେ ଯଦି ଏଇ ବୃକକର ବୃକକ୍ କିମ୍ବା ନଳୀ କିମ୍ବା ଆମର ପରିସ୍ରା ଥଳି କିମ୍ବା ଆମ ପରିସ୍ରା ଦ୍ୱାର ଭିତରେ ଯଦି କିଛି ଅସୁବିଧା ହୁଏ, ତାହେଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତେଣୁ ଯଥା ଏହା ଆମକୁ ଆମେ କହିବା ଯେ ଏହା ଆମର ଗୋଟେ ମେଡ଼ିସିନ ଜନିତ ରୋଗ ହୁଏ, ଗୋଟେ ସର୍ଜରୀ ଜନିତ ରୋଗ ବି ହୁଏ। ତେଣୁ ମେଡ଼ିସିନ ଜନିତ ଯେଉଁଟାକୁ ଆମେ ନେଫ୍ରୋଲୋଜି କହୁ ବା ମେଡ଼ିସିନ କହୁ, ତାହା ଅଲଗା ପ୍ରକାର ଏବଂ ସର୍ଜରୀ ଜନିତ ରୋଗ ଅଲଗା ପ୍ରକାର। ସର୍ଜରୀ ଜନିତ ରୋଗରେ ଆପଣଙ୍କର ଯଦି କୌଣସିଠାରେ କିଛି ଅସୁବିଧା ହେଲା, ଗଠନ କି ପୂଜ ହେଲା କି କେଉଁଠି ପଥର ରହିଲା, ପଥୁରୀ ରୋଗ ହେଲା କି କେଉଁଠି ମୂଳରୁ ଜନ୍ମରୁ ଯଦି ଜନ୍ମଗତ କିଛି ସମସ୍ୟା ହେଇଥିବ, ନଳୀଟି ଠିକ୍ ନଥିବ କି କିଡ଼ନୀଟି ଦୁଇଟି କିଡ଼ନୀ ଫ୍ୟୁଜ୍ ହେଇଥିବ, ଏଗୁଡ଼ିକ ସବୁ ୟୁରୋଲୋଜିର ସମସ୍ୟା। କିନ୍ତୁ ମେଡ଼ିସିନ ବା ନେଫ୍ରୋଲୋଜି ଜନିତ ସମସ୍ୟା ଯେଉଁଗୁଡ଼ିକ, ସେଗୁଡ଼ିକ ସମ୍ପୂର୍ଣ୍ଣ ଅଲଗା। ଆଉ ଏଗୁଡ଼ିକ କେବଳ ଔଷଧ ଦ୍ୱାରା କରାଯାଇପାରେ, ଏଗୁଡ଼ିକର ସର୍ଜରୀ ଦରକାର ହୁଏ ନାହିଁ ବା ୟୁରୋଲୋଜି ବାଲାଙ୍କର ଏଠାରେ ଆବଶ୍ୟକତା ବିଶେଷ ନଥାଏ। ଏଠାରେ ନେଫ୍ରୋଲୋଜି ବା ମେଡ଼ିସିନ ବାଲାଙ୍କର ଆବଶ୍ୟକତା ଥାଏ। ତେଣୁ ଆମେ ମୁଖ୍ୟତଃ ଏଇ ଯେଉଁ ବୃକକ୍ ଜନିତ ସମସ୍ୟାକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ମେଡ଼ିସିନ ଜନିତ ସମସ୍ୟା ବା ନେଫ୍ରୋଲୋଜି ଜନିତ ସମସ୍ୟା ବା ବୃକକର ଶଲ୍ୟ ଜନିତ ସମସ୍ୟା ବା ୟୁରୋଲୋଜି ଜନିତ ସମସ୍ୟା। ତେଣୁ ସର୍ଜନକୁ ଆମେ ୟୁରୋଲୋଜିଷ୍ଟ କହୁ ଏବଂ ଯିଏ କିଡ଼ନୀ ବିଶେଷଜ୍ଞ ତାଙ୍କୁ ନେଫ୍ରୋଲୋଜିଷ୍ଟ। ଆଉ ତାର ପୂର୍ବରୁ ମେଡ଼ିସିନ ବାଲା ୟୁଜ୍ ପ୍ରାୟ ପ୍ରଥମତଃ ଦେଖିଥାନ୍ତି ଏବଂ ସେମାନେ ଅତ୍ୟଧିକ ଖରାପ ହୋଇଥିଲେ ସିଏ ନେଫ୍ରୋଲୋଜି ବାଲା ପାଖକୁ ପଠାନ୍ତି। ମୁଁ ଆପଣଙ୍କୁ କହିବାକୁ ଯାଉଛି ବୃକକର କାର୍ଯ୍ୟପ୍ରଣାଳୀ ଏବଂ କିପରି ଏହା କାର୍ଯ୍ୟ କରେ ଏବଂ ପରିସ୍ରା କିପରି ତିଆରି କରେ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ବୃକକ୍ ଆମର ଯେମିତି ପ୍ରତ୍ୟେକ ଆମର ଅଙ୍ଗ ଆମର ଆର୍ଟରୀ ବା ଧମନୀ, ଯେଉଁଟାକି ଶୁଦ୍ଧ ରକ୍ତ ଏବଂ ବିଶୁଦ୍ଧ ରକ୍ତ ଦ୍ୱାରା ସଂଯୋଗ, ସେଇ ଟାଇପ୍ର ବୃକକ୍ ମଧ୍ୟ ଥାଏ। ଏହାର ରିନାଲ ଆର୍ଟରୀ ଏବଂ ରିନାଲ ଭେନ୍ ବା ବୃକକର ଆର୍ଟରୀ ବା ଭେନ୍ ଥାଏ। ଆର୍ଟରୀରେ ସ୍ୱଚ୍ଛ ରକ୍ତ ଆସେ ଏବଂ ଧମନୀରେ ଦୂଷିତ ରକ୍ତ ଯାଏ। ତେଣୁ ଏଇ ଯେତେବେଳେ ଆର୍ଟରୀଟି ଆସେ, ବୃକକ୍ ମଧ୍ୟରେ ପ୍ରବେଶ କଲା ପରେ ସେ ଏବଂ ସୂକ୍ଷ୍ମତମ ହୋଇଯାଏ। ତେଣୁ ସେ ଗୁଚ୍ଛ ବା ଆମେ ଗ୍ଲୋମେରୁଲସ୍ କହୁ, ବୃକକର ଯେଉଁଟା ଆମେ କର୍ଟେକ୍ସକୁ, ସେଠି ଗୁଚ୍ଛ ବା ଗ୍ଲୋମେରୁଲସ୍ ଆକାରରେ ଭର୍ତ୍ତି ହୋଇଥାଏ। ଏବଂ ଗ୍ଲୋମେରୁଲସ୍, ସେଇ ଗ୍ଲୋମେରୁଲସ୍ରୁ ଆମର ଗୋଟେ ତଳେ ଥାଏ ଯେଉଁଟାକୁ ଆମେ କହୁ ନେଫ୍ରନ୍, ଯେଉଁଟା ଯାହା ଯିଏକି ସେଇ ଗୁଚ୍ଛ ଦେହରୁ ଆମର ପରିସ୍ରା ଯେଉଁଟା ତିଆରି ହୁଏ ତାକୁ ଆବଜର୍ଭ କରିକିରି ସିଏ ତାପରେ ନେଇ ଫାଇନାଲ୍ ପରିସ୍ରାରେ ପରିଣତ କରେ। ତେଣୁ ଏଇ ଯେଉଁ ଗୁଚ୍ଛ ଅଛି, ଇଏ ଗୁଚ୍ଛରେ କିପରି ପୁଣି ପରିସ୍ରା ବାହାରେ ନା, ଗୁଚ୍ଛ ଯେତେବେଳେ ବଡ଼ ଧମନୀରୁ ଛୋଟ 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 ଧମନୀ ହେଇଯାଏ ଏବଂ ସୂକ୍ଷ୍ମତମ ଧମନୀ ହେଲା ପରେ ଏହା ଭିତରେ ବହୁତ ପ୍ରେସର ବଢ଼ିଯାଏ।
ପ୍ରେସର ବଢ଼ିଯିବାର କ'ଣ ହେବ? ତେଣୁ ଯେହେତୁ ଏଥିରେ ଛୋଟ ଛୋଟ କଣା ଥାଏ, ଏଇଥିରେ ରକ୍ତରୁ ଛାଣି ହେଇଯାଏ କ'ଣ ନା ପରିସ୍ରା। ସେଇ ପରିସ୍ରା ଭିତରେ ଆମର ଯେତକ ଦୂଷିତ ଜିନିଷ ବା ବିଷାକ୍ତ ଜିନିଷ ଆମ ଖାଦ୍ୟରୁ ବାହାରେ, ସେଗୁଡ଼ିକ ସବୁ ବାହାରିକିରି ନେଫ୍ରନ୍ ଦେଇ ପଳେଇଯାଏ। ତେଣୁ ବର୍ତ୍ତମାନ ଆମେ କ'ଣ ଯାହା ଆମେ ଦେହରେ ରକ୍ତ ଅଛି ସବୁ କ'ଣ ବାହାରିଯାଏ ନା, ଆମ ଦେହରେ ପାଖାପାଖି ଯେତେ ରକ୍ତ ଅଛି ସେଗୁଡ଼ିକ ପୁରା ବହୁତ ଥର ଛାଣି ହେଇଯାଏ 24 ଘଣ୍ଟାରେ। ତେଣୁ ଆମ ଦେହରେ ଯେତିକି ରକ୍ତ ତିଆରି ହୁଏ ପ୍ରତି ମିନିଟ୍ରେ ଆମର 1.2 ଲିଟର ପାଖାପାଖି ପରିସ୍ରା ତିଆରି ହୁଏ। ସେଇଥିରୁ ହିସାବ 24 ଘଣ୍ଟାରେ କେତେ ହେଉଥିବ? 180 ଲିଟର ପାଖାପାଖି ହୁଏ। କିନ୍ତୁ 180 ଲିଟର ଯଦି ବାହାରିଯିବ, ଆମେ ବଞ୍ଚିବା କେମିତି? ତେଣୁ ସେ 180 ଲିଟରରୁ 99% ପାଖାପାଖି ଆମର ଛାଣି ହେଇକିରି ପୁଣି ରହିଯାଏ ଦେହ ଭିତରେ। ପରିସ୍ରା ସହିତ ଆମର କ୍ଷାର, ଲବଣ ବା ଯେଉଁଟା ଆମେ କହୁଛେ ଏସିଡ଼୍, ବେସ୍ ତଥା ଅନ୍ୟ ଯେତେ ଦୂଷିତ ଜିନିଷ ସବୁ ଛାଣି ହେଇକି ରହିଯାଏ। ରହିଯାଇକିରି ସେଥିରୁ କେବଳ ଦୂଷିତ ଜିନିଷ ଗୁଡ଼ିକ ବାହାରିଯାଏ ଏବଂ ସିଏ ଆମର ବହୁତ ଜିନିଷକୁ ବାଲାନ୍ସ କରାଇଥାଏ। ଏଇ ଯେଉଁ ପ୍ରକ୍ରିୟାଟା ଆମର ସୋଡ଼ିୟମ୍, ପଟାସିୟମ୍ ବା ଲବଣ, ପଟାସିୟମ୍ ଏବଂ ଆମର ୟୁରିଆ, କ୍ରିଏଟିନିନ୍, ବିଭିନ୍ନ ଟକ୍ସିକ୍ ଜିନିଷ ଏଗୁଡ଼ିକ ବାହାର କରି ସୋଡ଼ିୟମ୍ ଆଉ ପଟାସିୟମ୍ ଭିତରେ ବହୁତ ବାଲାନ୍ସ ରଖିଥାଏ ଏବଂ ସୁଗାରକୁ ବି ବାଲାନ୍ସ ରଖିଥାଏ। ତେଣୁ ଏସବୁ ଜିନିଷ ଯେତେବେଳେ ଘଟିଥାଏ ସେତେବେଳେ ଆମେ କିଛି ଜାଣିପାରୁନୁ। ତେଣୁ ଆମ ଅଜାଣତରେ ଏସବୁ ଚାଲିଥାଏ। ତେଣୁ ଆପଣ ଭାବନ୍ତୁ ଏହା କେତେ ବଡ଼ କାମ କରିଥାଏ ବୃକକ୍, ନହେଲେ ଆମେ ଆଦୌ ବଞ୍ଚିପାରିବା ନାହିଁ। ଆପଣ ଦେଖନ୍ତୁ, ଶରୀର ଅପରିହାର୍ଯ୍ୟ ଅଙ୍ଗ ଏଇଥିପାଇଁ ଯେ ଏହା ଏକ ଦୂଷିତ ଜିନିଷ ବାହାର କରିବାର ଗୋଟେ ଯନ୍ତ୍ର ଶରୀରର। ଯେପରି ଆମେ ସବୁ କରୁଛୁ ଘରେ, ସବୁ ପ୍ରକାର ଇଏ କରୁଛୁ, କିନ୍ତୁ ଆମ ଘରେ ଗୋଟେ ଡ୍ରେନ୍ ଅଛି, ଡ୍ରେନ୍ ଦେଇକି ସବୁ ଜିନିଷ ପଳେଇଯାଏ। ସେମିତି ଯଦି ଆମର ଶରୀରରେ ସେମିତି ଗୋଟେ ଡ୍ରେନ୍ ନଥିବ, ତାହେଲେ ସବୁ ଜିନିଷ ତ ଶରୀରରେ ରହିଯିବ। ପାଣି ବି ଯେତେ ପିଉଛୁ ସବୁ ରହିଯିବ, ପାଣି କେଉଁ ପଟେ ବାହାରିବ? ତେଣୁ ଆମ ଦେହରେ ପାଣି ଅଧିକା ହେଇଯିବ, ଦୂଷିତ ଜିନିଷ ଅଧିକା ହେଇଯିବ, ଆମେ ଆଉ ବଞ୍ଚିବା କିପରି? ତେଣୁ ସେମିତି ଆମ ଘରେ ଯଦି ସେମିତି ସବୁ ଜିନିଷ ଭର୍ତ୍ତି ହେଇଯାଏ, ଆମର ଗୃହରେ ଯେତେକ ଆମର ଡ୍ରେନ୍ ପାଣି ସବୁକିଛି ଘର ଭିତରେ, ତ ଆମେ ବଞ୍ଚିବା ମୁସ୍କିଲ ହେଇଯିବ। ସେଇଥିପାଇଁ ଏହା ଏକ ଏପରି ଅଙ୍ଗ ଯାହା ବିନା ଆମେ ବଞ୍ଚିବା ମୁସ୍କିଲ। ତେଣୁ ଏ କ'ଣ କରେ ନା, ଆମ ଦେହରେ ଏତେ ପ୍ରକାର ଦୂଷିତ ଜିନିଷ ମଧ୍ୟରେ ମୁଖ୍ୟତଃ ୟୁରିଆ, କ୍ରିଏଟିନିନ୍କୁ ବାହାର କରିଦିଏ ଏବଂ ତାକୁ ଗୋଟେ ବାଲାନ୍ସ ମାତ୍ରାରେ ରଖିଥାଏ। ତାହା ଛଡ଼ା ଏହା ଆମର ଶରୀରରେ ଜଳୀୟ ଅଂଶକୁ ପୁରା ନିୟନ୍ତ୍ରଣ କରିଥାଏ। ତେଣୁ କେତେ ପରିମାଣରେ, ଯେତେ ପରିମାଣ ପାଣି ପିଇଲେ ମଧ୍ୟ ଆମ ଦେହରେ ଯେତିକି ପାଣି ରହିବା ଦରକାର ରକ୍ତ ମଧ୍ୟରେ, ସେତିକି ପାଣି ହିଁ ଇଏ ବାଲାନ୍ସ ମାତ୍ରାରେ ରଖିଥାଏ। ଏବଂ ଏଇ କିଡ଼ନୀରୁ ଗୋଟେ ପ୍ରକାର ହରମୋନ୍ ମଧ୍ୟ କ୍ଷରଣ ହୁଏ, ଯେଉଁଟାକୁ ଆମେ ଏରିଥ୍ରୋପଏଟିନ୍ କହିଥାଉ। ଏହା ଅତି ମାତ୍ରାରେ ଆମ ପାଇଁ ମାନେ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏଇ ଯେଉଁ ଏରିଥ୍ରୋପଏଟିନ୍ ଆମର ଅସ୍ଥି ମଜ୍ଜାକୁ ଯାଇ ସେଠାରେ, ଏରିଥ୍ରୋ ମାନେ ଆପଣଙ୍କର ଲୋହିତ, ପଏଟିନ୍ ମାନେ ଲୋହିତ ରକ୍ତ କଣିକାକୁ ଇଏ ତିଆରି କରିବାରେ ସାହାଯ୍ୟ କରିଥାଏ। କାରଣ ଆଇରନ୍ ଆଉ ମାନେ ହିମ୍ ବା ଗ୍ଲୋବିନ୍କୁ ନେଇ ହେମୋଗ୍ଲୋବିନ୍ ତିଆରି କରେ, ଯେଉଁଥିରେ କି ଆମର RBC ତିଆରି ହୁଏ। ତେଣୁ ଏହା ପାଇଁ, ତେଣୁ ଆମ ଶରୀରର ରକ୍ତ ଯଦି ଏଇ କ୍ଷରଣ ନ ହୁଏ ଏଇ ହରମୋନ୍, ତାହେଲେ କେବେ ବି ଆମ ଶରୀରରେ ହିମୋଗ୍ଲୋବିନ୍ ବଢ଼ିବ ନାହିଁ। ତେଣୁ ସେଥିପାଇଁ କିଡ଼ନୀ ସମସ୍ୟା ଜନିତ ରୋଗମାନଙ୍କର ଯେତେକ ରୋଗୀ ଅଛନ୍ତି, ସେମାନଙ୍କର ସବୁ ହିମୋଗ୍ଲୋବିନ୍ ବହୁତ କମ୍ ଥାଏ ବା ରକ୍ତର ପରିମାଣ ବହୁତ କମ୍ ଥାଏ। ତା ଛଡ଼ା ଇଏ ଆମର କ୍ୟାଲସିୟମ୍ ଆଉ ଫସ୍ଫରସ୍, ଯେଉଁଟାକି ବୋନ୍ରେ ଫସ୍ଫରସ୍ ଅଛି, କ୍ୟାଲସିୟମ୍ ବି ବୋନ୍ରେ ଅଛି, ଆମ ରକ୍ତରେ ବି ଅଛି, ଏଇଟା ପୁରା ବାଲାନ୍ସ କରିଥାଏ। ନହେଲେ ତ ଆମ ଦେହରେ ଅତ୍ୟଧିକ ଫସ୍ଫରସ୍ ହେଇଯିବ କିମ୍ବା ଅତ୍ୟଧିକ କ୍ୟାଲସିୟମ୍ କିମ୍ବା କ୍ୟାଲସିୟମ୍ ବହୁତ କମି ବି ଯାଇପାରେ। ତେଣୁ ଏଟାକୁ ବାଲାନ୍ସ ନ କଲେ ଆମ ଦେହ ଆମେ ବି ବଞ୍ଚିପାରିବା ନାହିଁ। ତେଣୁ ସେ କ୍ୟାଲସିୟମ୍ ଫସ୍ଫରସ୍ ବାଲାନ୍ସ କରେ। ତା ଛଡ଼ା ଇଏ ଆମର ଲୁଣ ଏବଂ ପଟାସିୟମ୍ ବା ସୋଡ଼ିୟମ୍ ବା ପଟାସିୟମ୍ ଆମର ସେ ବାଲାନ୍ସ କରିଥାଏ। ଆପଣ ଜାଣିଛନ୍ତି ଯେ ସୋଡ଼ିୟମ୍ ଆମର ବ୍ରେନ୍କୁ ଆଫେକ୍ଟ କରିଥାଏ। ତେଣୁ ତଥା ଅନ୍ୟ ବହୁତ କାର୍ଯ୍ୟରେ ସ୍ନାୟୁଜନିତ ଯେତେକ ଆମର ଜିନିଷରେ ସେଗୁଡ଼ିକର ଏଇ ଭାଗ ନେଇଥାଏ। ତେଣୁ ସୋଡ଼ିୟମ୍ ଯଦି ଅତ୍ୟଧିକ ହେଲା ବି ଆମର ଅସୁବିଧା ହୁଏ, ସୋଡ଼ିୟମ୍ ଯଦି କମିଗଲା ଆମକୁ ଅସୁବିଧା। ସେଥିପାଇଁ ଆପଣ ଦେଖିବେ ଏ ଖରାଦିନେ ବହୁତ ଲୋକ ଆପଣ ହାଇପୋନାଟ୍ରେମିଆ ବା ସୋଡ଼ିୟମ୍ କମ୍ ଜନିତ ରୋଗରେ ଆଡ଼ମିସନ୍ ହୁଅନ୍ତି, ଅଚେତ ହେଇକରି ବାତ ମାରି। ତେଣୁ ସୋଡ଼ିୟମକୁ ବାଲାନ୍ସ ଯଦି ଇଏ ନ କରିବ, ତାହେଲେ ଆମ ଦେହରେ ସୋଡ଼ିୟମ୍ କମିଯିବ, ନହେଲେ ବଢ଼ିଯିବ। ତା ଛଡ଼ା ପଟାସିୟମ୍, ଆପଣ ଜାଣିଛନ୍ତି ପଟାସିୟମ୍ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, କାହିଁକି ନା ପଟାସିୟମ୍ ହାର୍ଟକୁ ଆମର ମେନଲି କଣ୍ଟ୍ରୋଲ କରେ। ସୋଡ଼ିୟମ୍ ପଟାସିୟମ୍ ମିଶିକରି ଆମର ଏଇ ଯେଉଁ ସ୍ନାୟୁଜନିତ ସମସ୍ୟା ହେଉଛି ବା ଆମର ଯେଉଁ ଆକ୍ସନ୍ ପୋଟେନ୍ସିଆଲ୍ ବା ଆମ ସ୍ନାୟୁରେ ଯେଉଁ ଆମର ଯେଉଁ ଯାଉଛି କରେଣ୍ଟ, ତାକୁ ସେମାନେ ନିୟନ୍ତ୍ରଣ କରିଥାନ୍ତି। ତା ଛଡ଼ା ପଟାସିୟମ୍ ହାର୍ଟର ଇଲେକ୍ଟ୍ରିସିଟିକୁ ନିୟନ୍ତ୍ରଣ କରିଥାଏ। କାରଣ ହାର୍ଟରେ ଯେଉଁ 0.8 ମିଲିଭୋଲ୍ଟ କରେଣ୍ଟ ହୁଏ, ସେ କରେଣ୍ଟକୁ ବି ପଟାସିୟମ୍ ସୋଡ଼ିୟମ୍ ନିୟନ୍ତ୍ରଣ କରିଥାନ୍ତି। ତା ଛଡ଼ା ପଟାସିୟମ୍ ଯଦି ଅତ୍ୟଧିକ ହେଇଗଲା ହାର୍ଟର, ଆପଣ ଜାଣିଛନ୍ତି ଯେ ହାର୍ଟର, ଜାଣିନାହାନ୍ତି ଯେ ହାର୍ଟର ଗତି ବହୁତ କମିଯାଏ।
ଏବଂ ହାର୍ଟ ଫଙ୍କସନ୍ କରିବା ବନ୍ଦ କରିଦିଏ ପଟାସିୟମ୍ ଯଦି ଅତି ଅଧିକା ହେଇଗଲା। ଯଥା ଆପଣ ଯଦି 5 କିମ୍ବା 5.5ରୁ ଅଧିକା ହେଇଗଲା, ସେଟା ଆମର ପ୍ରୋବ୍ଲେମ୍ ଦେବ। କିମ୍ବା ଯେନ୍ତା ପଟାସିୟମ୍ ଯଦି କମ୍ ହେଇଗଲା, ଆମ 3.5ରୁ କମିଗଲା, ତାହେଲେ ଆମର ମଧ୍ୟ ପ୍ରୋବ୍ଲେମ୍ ଦେବ। ତେଣୁ ପଟାସିୟମ୍ ବେଶୀ ହେଲେ ଅସୁବିଧା, କମ୍ ହେଲେ ଅସୁବିଧା। ସୋଡ଼ିୟମ୍ ସେମିତି ଯଦି ଆପଣଙ୍କର ହେଇଗଲା 145 50ରୁ ଅଧିକା ହେଇଗଲା, ସେ ବି ପ୍ରୋବ୍ଲେମ୍ ଦେବ। ଏବଂ ସୋଡ଼ିୟମ୍ ବହୁତ କମିଗଲା, ଯଥା ଆପଣ 135 କମିକି 120, 110, 99, 100 ହେଇଗଲା, ସେ ବି ପ୍ରୋବ୍ଲେମ୍ ଦେବ। ତେଣୁ ଏହା କେତେ ଇମ୍ପୋର୍ଟାଣ୍ଟ ସେଟା ଜାଣନ୍ତୁ। ସୋଡ଼ିୟମ୍ ପଟାସିୟମ୍ ମେନଲି ଏ ବାଲାନ୍ସ କରିଥାଏ। ବୃକକ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ବହୁତ ଅଛି। ସେଗୁଡ଼ିକ ଯଦି ଗୋଟି ଗୋଟି ଆମେ ଦେଖିବା, ବୃକକର ଗଠନଠୁ ଆରମ୍ଭ କରି ଆପଣଙ୍କର ୟୁରେଟରଠୁ ଆରମ୍ଭ କରି ବା ଆମର ଥଳିଠୁ ଆରମ୍ଭ କରି ଏବଂ ପରିସ୍ରା ଦ୍ୱାର ପର୍ଯ୍ୟନ୍ତ ବହୁତ ରୋଗ ଅଛି। କିନ୍ତୁ ମୁଖ୍ୟତଃ ଆମକୁ ଏହାକୁ ବିଭକ୍ତ କରାଯାଇଛି ଗୋଟେ ମେଡ଼ିକାଲ ସମସ୍ୟା, ଗୋଟେ ସର୍ଜିକାଲ ସମସ୍ୟା, ବା ଗୋଟେ ନେଫ୍ରୋଲୋଜିକାଲ ବା ମେଡ଼ିସିନ ଜନିତ ରୋଗ, ଆଉ ଗୋଟେ ହେଲା ୟୁରୋଲୋଜି ବା ଶଲ୍ୟ ମୂତ୍ର ଶଲ୍ୟ ଜନିତ ରୋଗ। ତେଣୁ ଆମର ମେଡ଼ିକାଲ ଜନିତ ରୋଗ ଗୁଡ଼ିକ କେବଳ ଔଷଧ ଦ୍ୱାରା, ଉପଚାର ଦ୍ୱାରା ହେଇପାରିବ। ଆଉ ଶଲ୍ୟ ଏବଂ ୟୁରୋଲୋଜି ଜିନିଷ ଯେଉଁଗୁଡ଼ାକ ଥିବ, ସେଗୁଡ଼ିକ ଆମର କେବଳ ସର୍ଜରୀ ଦ୍ୱାରା ହେଇପାରିବ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।